ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲେ ଜଣେ ମାଓବାଦୀ, ଆଉ ଦୁଇ ଜଣ ନକ୍ସଲ ଗିରଫ। ମାଓବାଦୀଙ୍କ ଗୁଳିରେ ଜଣେ ଡିଭିଏଫ୍ ଯବାନ ଆହତ ହୋଇଥିବା ବେଳେ ଯବାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, MV 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଗାଁ ନିକଟସ୍ଥ ଜଙ୍ଗଲରେ ଛତିଶଗଡ଼ରୁ କିଛି ମାଓବାଦୀ ଲୁଚି ଆସି ରହିଥିବା ନେଇ ପୁଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଓ ଡିଭିଏଫ୍ ବାହିନୀ ତରଫରୁ ସେଠାରେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ତଥ୍ୟ ଅନୁଯାୟୀ, ଜିଲ୍ଲାର କାଲିମେଳା ବ୍ଲକରେ ଥିବା ଜିନେଲଗୁଡ଼ା ଜଙ୍ଗଲ ଦେଇ କିଛି ମାଓବାଦୀ ଜିଲ୍ଲା ମଧ୍ୟକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ଏହି ଖବର ପାଇ ଅଞ୍ଚଳର ମାଲକାନଗିରି ଜିଲ୍ଲାର ଡିଭିଏଫ୍ ଯବାନମାନେ ତଲାସୀ ଅଭିଯାନ ଆରମ୍ଭ କରିଥିଲେ।
ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଏବଂ ଓଡ଼ିଶାର ସୀମାବର୍ତ୍ତୀ ସାବରୀ ନଦୀ କୂଳରେ। ଗତକାଲି ଭୋର ସକାଳକୁ ସାବରୀ ନଦୀ ପାର ହେଇକି ଛତିଶଗଡ଼ରୁ ଓଡ଼ିଶା ଆସୁଥିଲେ ନକ୍ସଲମାନେ। ସେତିକି ସମୟରେ ଯବାନମାନେ କମ୍ବିଂ ଅପରେସନ୍ କରୁଥିବା ବେଳେ ନକ୍ସଲ ଯବାନମାନଙ୍କୁ ଦେଖି ନକ୍ସଲମାନେ ଗୁଳି ବିନିମୟ ଆରମ୍ଭ କରିଥିଲେ। ସେହି ସମୟରେ ପାଲଟା ଗୁଳି ନକ୍ସଲ ଉପରେ ଚଳାଇଥିଲେ ଆମର ଯବାନମାନେ। ସେଥିମଧ୍ୟରେ ଜଣେ ନକ୍ସଲ ମୃତ୍ୟୁବରଣ କରିଥିବା କୌଣସି ସୂତ୍ରରୁ ସୂଚନା ମିଳୁଛି ଏବଂ ଆଉ ଜଣଙ୍କୁ ଆହତ ହେଇଛି ଆମର ବିଏସ୍ଏଫ୍ ଯବାନଙ୍କୁ। ତାଙ୍କୁ ତୁରନ୍ତ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଏବେ ତାଙ୍କର ଦେହ ସୁସ୍ଥ ଅଛି ବୋଲି ମେଡ଼ିକାଲ କର୍ତ୍ତୃପକ୍ଷରୁ ସୂଚନା ମିଳୁଛି। ପଡ଼ିଆ କାଲିମେଳାରୁ ବି ଶ୍ରୀନିବାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ତା ସହିତ ଡ୍ରୋନ୍ରେ ମଧ୍ୟ ମାଓବାଦୀଙ୍କୁ ଚିହ୍ନଟ ପାଇଁ ଲଗାଯାଇଛି। ତେବେ ବୁଧବାର ବିଳମ୍ବିତ ରାତ୍ରିରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ସାମ୍ନାସାମ୍ନି ହେବା ସହ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସେହିପରି ଜଣେ ଡିଭିଏଫ୍ ଯବାନ ଆହତ ହୋଇଥିବା ବେଳେ ତାଙ୍କ ନାମ ଡମ୍ବୁରୁ ବଡ଼ନାୟକ ବୋଲି ଜଣାପଡ଼ିଛି। ଏହାସହ ଦୁଇ ଜଣ ମାଓବାଦୀ ଯବାନଙ୍କ ଦ୍ୱାରା ଗିରଫ କରାଯାଇଛି। ବର୍ତ୍ତମାନ ମଧ୍ୟ ଅଞ୍ଚଳରେ ତଲାସୀ ଅଭିଯାନ ଜାରି ରହିଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ଅଧିକ ଯବାନ ପହଞ୍ଚି କୁମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟକୁ ନିଆଯାଇଛି। ମାଲକାନଗିରିରୁ ବି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।